ଜାଲ ସାର୍ଟିଫିକେଟ୍ ଦେଇ ଢେଙ୍କାନାଳ ଜିଲ୍ଲା ସର୍ବଶିକ୍ଷା ପ୍ରକଳ୍ପରେ ଚାକିରି କରିଥିବା ସନ୍ତୋଷ ମହାରଣାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଓପେପାକୁ ଜଣାଇଛନ୍ତି ଜିଲ୍ଲାପାଳ। ସନ୍ତୋଷଙ୍କ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଫେଲ୍, ହେଲେ ଜାଲ ବାଣିଜ୍ୟରେ ସ୍ନାତକ ଶିକ୍ଷା ଲାଭ କରିଥିବା ନେଇ ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି କରିଥିଲେ ସନ୍ତୋଷ ମହାରଣା। ଢେଙ୍କାନାଳ ଜିଲ୍ଲା ସର୍ବଶିକ୍ଷା ପ୍ରକଳ୍ପ କାର୍ଯ୍ୟାଳୟରେ ଥିଲେ ଅର୍ଥ ପରାମର୍ଶଦାତା। 10 ବର୍ଷ ଧରି ତାଙ୍କ କାର୍ଯ୍ୟକାଳ ସମୟରେ 30 କୋଟି ଟଙ୍କାର କାମ ଅନୁମୋଦନ ବି କରିଥିଲେ। ସେହିପରି ମାସକୁ 40,000ରୁ ଅଧିକ ଟଙ୍କା ଦରମା ନେଉଥିଲେ। ସନ୍ତୋଷଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଅଭିଯୋଗ ଆସିବା ପରେ ଏହି ଘଟଣାର ତଦନ୍ତ କରାଯାଇଥିଲା। ସନ୍ତୋଷ ମହାରଣା ପ୍ରଦାନ କରିଥିବା ମ୍ୟାଟ୍ରିକ୍, ଯୁକ୍ତ 2 ଓ ସ୍ନାତକ ସାର୍ଟିଫିକେଟ୍ ଜାଲ ବୋଲି ପ୍ରମାଣ ମିଳିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି।
ବୋର୍ଡ଼ ସାର୍ଟିଫିକେଟ୍ ଏବଂ ତାଙ୍କର ୟୁନିଭର୍ସିଟି ସାର୍ଟିଫିକେଟ୍ର ଫର୍ଜରୀ ଥିବାର ରିପୋର୍ଟ ପାଇଲୁ ଏବଂ ସେଇଟା ଆମେ ପୁଣି ଡାଇରେକ୍ଟର ଓପେପାକୁ ଆମେ ଜଣେଇଦେଲୁ। ସେ ପାଇବା ପରେ, ଯେହେତୁ ସିଏ ଅଛନ୍ତି ଆପଏଣ୍ଟିଂ ଅଥରିଟି, ତେଣୁ ସେ ତାଙ୍କୁ ସୋ କଜ୍ ନୋଟିସ୍ ଦେଇଛନ୍ତି, why he will be not disengaged. ତେଣୁ ସେଇଟା ସର୍ଭ କରାହେଉଛି, ତାଙ୍କୁ 30 ଡେଜ୍ ସମୟ ଦିଆଯାଇଛି। ତେଣୁ ତାର କୈଫିୟତ ଦେଲା ପରେ ପୁଣି ଡାଇରେକ୍ଟର ଓପେପା ତା ଉପରେ ଆକ୍ସନ୍ ନେବେ।